ତ ହ୍ୟାଲୋ ପିଲାମାନେ, ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ଯେମିତିକି ଆପଣମାନେ ସମସ୍ତେ ଅଲରେଡ଼ି ଜାଣିସାରିଥିବେ, ଯେଉଁ ଆପଣଙ୍କର ଆନ୍ଧ୍ର କେଶରୀ ୟୁନିଭର୍ସିଟିର ଥାର୍ଡ଼ ସେମିଷ୍ଟାର B.Ed ଏକ୍ଜାମିନେସନ୍ର ତା'ର ସିଡ୍ୟୁଲ୍ ବା ଆମେ କହିପାରିବା ଏକ୍ଜାମ୍ ଡେଟ୍ ଆପଣଙ୍କର ପିଲାମାନେ ପବ୍ଲିଶ ହେଇଯାଇଛି। ଆଉ ଯେଉଁ ବି ପିଲାମାନେ ବର୍ତ୍ତମାନ ଯାଏଁ ଜାଣିନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଏଇଟା ସେୟାର କରନ୍ତୁ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏହାର ଯେଉଁ କପିଟା ମୁଁ ପଠାଇଦେବି, ଆପଣମାନେ ଦେଖିନେବେ ସେଇଠୁ। ଠିକ୍ ଅଛି ପିଲାମାନେ, ତ ଫାଷ୍ଟ ଅଫ୍ ଅଲ୍ କ'ଣ ରହିଛି ଟିକେ ଡେଟ୍ ଦେଖିଦିଅନ୍ତୁ ପିଲାମାନେ। ଆପଣଙ୍କର ଟାଇମିଂ ରହିଛି 2ଟାରୁ 3:30 PM। ଯେହେତୁ ଆପଣଙ୍କର ଏଇଟା 50 ମାର୍କର ଏକ୍ଜାମ୍ ଆମେ କହିପାରିବା, ତ 50 ମାର୍କର ଏକ୍ଜାମ୍ରେ ଆପଣମାନେ ଜାଣିଥିବେ ଆପଣଙ୍କୁ ଦେଢ଼ ଘଣ୍ଟା ହିଁ ଟାଇମ୍ ମିଳିବ। ତାପରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଯେମିତି ଆମର କୁହାହେଇଥିଲା 13 ଅକ୍ଟୋବରରେ ଷ୍ଟାର୍ଟ ହେଉଛି। 13 ଅକ୍ଟୋବରରେ ଯେଉଁ ପିଲାମାନଙ୍କର ତାଙ୍କର ମାନେ ମେଥଡ଼ୋଲୋଜି ପେପର୍ ଯାହା ବି ଥିବ, ଯେମିତିକି ଯାହାର pedagogy of biological science, pedagogy of social science କିମ୍ବା ପେଡ଼ାଗୋଜି ଅଫ୍ ମ୍ୟାଥମେଟିକ୍ସ ଯାହା ବି ଥିବ, ପ୍ରଥମେ ସେଇଟା ସେମାନଙ୍କର ହେଇଯିବ, ସରିଗଲା। ଦେନ୍ ଆପଣଙ୍କର ଆସିବ ଯେଉଁ ପେଡ଼ାଗୋଜି ପେପର୍ 2। ଏଇ ଯେଉଁ ପେପରଟାରେ ପିଲାମାନେ ଆପଣମାନଙ୍କର ଯଦି ଇଂଲିଶ ଥିବ, ଦେନ୍ ଆପଣମାନେ ଦେବେ। ନଚେତ୍ ଯଦି ଆପଣମାନଙ୍କର ଫିଜିକାଲ୍ ସାଇନ୍ସ, ଯେଉଁ ସାଇନ୍ସ ପିଲାମାନେ ରହିଲେ ନା ମ୍ୟାକ୍ସିମମ୍ ସେମାନଙ୍କର ସେଇ ଦିନଟା ଅଫ୍ ରହୁଛି, ବୁଝିପାରିଲେ ନା? ତେଣୁ ସେମାନଙ୍କର ଗୋଟେ ଦିନ ସେମାନେ ଟାଇମ୍ ପାଇଗଲେ ପାଠ ପଢ଼ିବା ପାଇଁ, ବୁଝିଗଲା? ତ ଦେଖନ୍ତୁ, ଯେଉଁମାନଙ୍କର ଇଂଲିଶ ଆର୍ଟ୍ସ ପିଲାମାନେ ସେମାନେ ତ ଦେବେ, ବୁଝିଗଲା? ତାପରେ ଆପଣଙ୍କର 14 ତାରିଖ ଗଲା। 15 ତାରିଖ ଦିନ ତାଙ୍କର ରହିଲା କ'ଣ ନା ଲର୍ଣ୍ଣିଂ ଆସେସମେଣ୍ଟ। ଏଇଟା ସମସ୍ତଙ୍କ ପାଇଁ, ଅଲ୍ ସମସ୍ତଙ୍କ ପାଇଁ ପିଲାମାନେ ସେମ୍ ରହିଲା। ଏଦିନ ଆର୍ଟ୍ସ ସାଇନ୍ସ ପିଲା ସମସ୍ତେ ଏକ୍ଜାମ୍ ଦେବା ପାଇଁ ଯିବେ। ତାପରେ 16 ତାରିଖ ଦିନ ସେମିତି ଆପଣଙ୍କର ସେଟା ବି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଦି ସେଲ୍ଫ, ଯେଉଁଟାକି ସମସ୍ତଙ୍କ ପାଇଁ, ସମସ୍ତେ ଯିବେ ଏକ୍ଜାମ୍ ଦେବା ପାଇଁ। ଆଣ୍ଡ ଲାଷ୍ଟ ୱାନ୍ is 17 ତାରିଖ ଦିନ, ଯେଉଁଦିନ ଆର୍ଟ୍ସ ପିଲାମାନଙ୍କର ଏକ୍ଜାମ୍ ନଥିବ, ସାଇନ୍ସ ପିଲାମାନେ ଯିବେ ଓନ୍ଲି ଏକ୍ଜାମ୍ ଦେବା ପାଇଁ ଫିଜିକାଲ୍ ସାଇନ୍ସର ଯେଉଁମାନଙ୍କର ମେଥଡ଼ୋଲୋଜି ପେପର୍ ଥିବ। ବୁଝିହେଲା ନା ପିଲାମାନେ? ତ ଏଇଟା ଥିଲା ବର୍ତ୍ତମାନର ଅପଡ଼େଟ୍ ପିଲାମାନେ। ବର୍ତ୍ତମାନ ଅଫିସିଆଲରେ ଏଇଟା ବର୍ତ୍ତମାନ ଯାଏଁ ମାନେ ତାର ୱେବସାଇଟ୍ରେ ପ୍ରକାଶ ପାଇନାହିଁ, ବଟ୍ ଇମେଲ୍ ଥ୍ରୋରେ ଆସିଛି। ତ ମୁଁ ଆପଣମାନଙ୍କୁ ଜଣେଇଦେଲି ପିଲାମାନେ, ଯେଉଁମାନେ ବି ଜାଣିନାହାନ୍ତି ନିଶ୍ଚିତ ଭାବେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ଲେଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି ପିଲାମାନେ, ଆଉ ଯାହା ଡାଉଟ୍ ଥିବ ଆପଣମାନେ ନିଶ୍ଚିତ ଭାବେ ଆମକୁ ପଚାରିବେ। ହଁ, ଆଉ ଗୋଟେ କଥା ପିଲାମାନେ ମୁଁ କହି ରଖେ, ଆପଣଙ୍କର ଯେଉଁ ଏକ୍ଜାମ୍ ଘୁଞ୍ଚିବ କି ଏକ୍ଜାମ୍ ପୋଷ୍ଟପୋଣ୍ଡ ହେବ କି ପିଲାମାନେ କହି ହେଉନାହିଁ। ଆମେ ଏକ୍ସପେକ୍ଟ କରୁଛୁ କି ଆପଣଙ୍କର ଏକ୍ଜାମ୍ ଘୁଞ୍ଚି ନପାରେ, କିନ୍ତୁ କହି ହେଉନାହିଁ। ଜାଣିଥିବେ ସମସ୍ତେ କି ଆନ୍ଧ୍ରକେଶରୀ ୟୁନିଭର୍ସିଟି କେତେବେଳେ ବି କିଛି କରିଦେଇପାରେ, ବୁଝିହେଉଛି? ତେଣୁ ଏକ୍ଜାମ୍ ଆପଣଙ୍କର ଆଗକୁ ଘୁଞ୍ଚିପାରେ କି ନ ବି ଘୁଞ୍ଚିପାରେ, କିନ୍ତୁ ମ୍ୟାକ୍ସିମମ୍ ଚାନ୍ସ ରହୁଛି କି ଆପଣଙ୍କର ଏଇ ଡେଟ୍ରେ ଏକ୍ଜାମ୍ ହେଇଯିବ, କାରଣ ସେ ଅଲରେଡ଼ି ଆପଣଙ୍କର ଡେଟ୍ ପବ୍ଲିଶ କରିଦେଇଛି। ତ ଆପଣମାନେ ସେ ବିଷୟରେ ୱରିଡ଼ ନ ହେଇକି ନିଜ ପ୍ରିପାରେସନ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନଙ୍କୁ ବି ନୋଟ୍ସର ବର୍ତ୍ତମାନ ଯାଏଁ ସେମାନେ ପ୍ରିପେୟାର କରିନାହାନ୍ତି ଆଉ ଆବଶ୍ୟକତା ରହିଛି, ନିଶ୍ଚିତ ଭାବେ ଆମକୁ କଣ୍ଟାକ୍ଟ କରନ୍ତୁ। ମିନିମମ୍ରୁ ମିନିମମ୍ ପ୍ରାଇସ୍ରେ ଆମେ ସେମାନଙ୍କୁ ଯୋଗାଇ ଦେବୁ। ଠିକ୍ ଅଛି ପିଲାମାନେ, ତ ଆଶା କରିବି ଆପଣମାନେ ସମସ୍ତେ ଏକ୍ଜାମ୍ ନୋଟିସ୍କୁ ଦେଖିକି ସଜାଗ ହେଇଯିବେ ଆଣ୍ଡ ନିଜକୁ ପ୍ରିପେୟାର ବର୍ତ୍ତମାନଠୁ କରିବା ଷ୍ଟାର୍ଟ କରିଦେବେ। ଜୟ ଜଗନ୍ନାଥ।